ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ବନ୍ଧୁମାନେ, ଆଜି କେମିତି କୁହୁଡ଼ି ପଡ଼ିଛି। ବହୁତ ଭଲ ଭାବରେ ଆଜି କୁହୁଡ଼ି ହେଇଛି। ଦେଖନ୍ତୁ, ପାଣି ସବୁ ଗଛର ପତ୍ରମାନଙ୍କରେ ଟୋପା ଟୋପା ହେଇକି ସବୁ ପାଣି ଲାଗିଛି। କିନ୍ତୁ ସବୁଆଡ଼େ ପାଖାପାଖି ଘରକୁ ଛାଡ଼ିଦେଲେ ଟିକେ ଦୂର ଘର ସବୁ ଦେଖାଯାଉନି। କିନ୍ତୁ କେମିତି କୁହୁଡ଼ି ହେଇଛି ତ ଧୂଆଁ ଧୂଆଁ ସବୁ ଦେଖାଯାଉଛି। ତ ବନ୍ଧୁମାନେ, ତା ଭିତରେ ଗାର୍ଡ଼େନ୍ ଟିକେ ଦେଖିଦେବା। ଗାର୍ଡ଼େନରେ ଦେଖନ୍ତୁ, କକ୍ସକମ୍ର ଫୁଲ ସୁନ୍ଦର ଫୁଟିଛି। ଆଉ ଦେଖନ୍ତୁ, ଡେଜିର ବହୁତ ବଢ଼ିଆ ଫ୍ଲାୱାରିଂ ବର୍ତ୍ତମାନ ଚାଲିଛି। ଆଉ ଏଠି ମନ୍ଦାରରେ ମଧ୍ୟ କଢ଼ ଆସୁଛି। ଆଉ ଏଇଠି ଗୋଟେ ମନ୍ଦାର କଢ଼ ମଧ୍ୟ ଆସିଥିଲା, ଯେଉଁ ପର୍ପଲ୍ କଲର୍ର ମନ୍ଦାର ଯେଉଁଟା। ତ ଏଥିରେ ଏମିତି ସବୁ ପିମ୍ପୁଡ଼ି ଲାଗିଯାଇଥିଲେ, ତ ସେଥିପାଇଁ ଦେଖନ୍ତୁ ଏଇ ବ୍ରାଞ୍ଚଟା ତା'ର ଖରାପ ହେଇଯାଇଛି। ମୁଁ ତାକୁ ଏଇଠି କଟ୍ କରିଦେଲି। ତା କଢ଼ରେ ଯେଉଁ ପିମ୍ପୁଡ଼ି ଲାଗିଥିଲେ, ମୁଁ ମେଡ଼ିସିନ ପକେଇଲି। ଦେଖନ୍ତୁ, ଏଠି ରୋଜ ଗୋଟେ ଶୁଖିବାକୁ ଲାଗିଲାଣି। ଆଉ ଦେଖନ୍ତୁ, ଏଠି ରେନଲିଲି ବି ଫୁଟୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। କଢ଼ ବି ହେଇଥିଲା ବହୁତ ସାରା। ଆଉ ଏଠି ଦେଖନ୍ତୁ, ଗୋଟେ ଏଣ୍ଟି ଚନ୍ଦ୍ରାର ବି ଏଇଟା କାଲି ଫୁଟିଛି, ଆଜି ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଟା। ଏଠି ସବୁ ରେନଲିଲି ଅଛି। ଆଉ ଏଠି ସବୁ ପୁରା ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଏସବୁ ଯେଉଁ ଭାଙ୍ଗୁଛି ନା, ଯେଉଁ ତାର ଜାଲି ସବୁ, ଦେଖନ୍ତୁ କେମିତି ରହିଛି ଲାଖିକି ସେଠି। ତାର ଜାଲି ଭାଙ୍ଗୁଛି, ତ ତାକୁ ମୁଁ ରଖୁଛି। ତାକୁ ଏଗୁଡ଼ା ସବୁ ଚାରିଆଡ଼େ ପଡ଼ୁଛି, ପାଦରେ ଫୁଟୁଛି। ମୁଁ ଏକାଠି କରିକି ଗୋଟେ ଜାଗାରେ ରଖୁଛି। ଆଉ ସବୁ ଖୋଲି ବି ଦେଉଛି, ଯାହା ବାକି ରହୁଛି, ଯେତିକି ଅଲଗା ମାନେ ଅଳ୍ପ ଅଳ୍ପ ଯଦି ଯେଉଁଠି ଲାଗିଛି ତାକୁ ମୁଁ ଖୋଲି ଦେଉଛି। କାହିଁକିନା ସବୁ ଗୁଡ଼ା ଝଡ଼ିବ, ମାନେ ତଳ ମାନେ ତଳେ ପଡ଼ିବ। ଆଉ ତଳେ ସବୁ ଏପଟେ ରାସ୍ତା ଅଛି, ଏପଟେ ଲୋକ ଯିବା ଆସିବା କରୁଛନ୍ତି, ତ ତାଙ୍କ ପାଦରେ ବି ଫୁଟିପାରେ, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି କିଛି ମୁଁ ଏଇଟା ସବୁ ବାହାର କରିଦେଇଥିଲି ବାତ୍ୟା ପାଇଁ, ତ ତାକୁ ଏବେ ମୁଁ ସଜାଡ଼ିକି ରଖିଦେଇଛି। ଆଉ ଏଇଠି ଦୁଇଟା ବାଉଁଶ ମୁଁ ଦେଇଦେଇଛି ହ୍ୟାଙ୍ଗ କରିବା ପାଇଁ ପ୍ଲାଣ୍ଟ ସବୁ। ଆଉ ଦୁଇଟା ହ୍ୟାଙ୍ଗ ମଧ୍ୟ କରିଛି, ଦେଖନ୍ତୁ। ଆଉ ଏଇଠି ସବୁ ମୁଁ ରଖିଦେଇଛି, ସିଙ୍ଗନିୟମକୁ ଆଣିକି ଏଇଠି ରଖିଦେଇଛି। ଟିକେ ମାନେ ଏବେ ଖରାଟା ବୁଲିକି ପଡ଼ୁଛି, ତ ଏଠି ଏତେଟା ଖରା ପଡ଼ୁନି, ସେଥିପାଇଁ ତାକୁ ସେଇଠି ରଖିଦେଇଛି। ଦେଖନ୍ତୁ, ଆଉ ଏଇଠି କିଛି କୋଲିୟସ୍ ପ୍ଲାଣ୍ଟ ବହୁତ ସାରା ମାନେ ଭରିଗଲାଣି। ତାକୁ ସବୁ ମୁଁ ଯଦି କେହି ନେବା ପାଇଁ ଚାହୁଁଛନ୍ତି, ମୁଁ ଦେବି। ଓନ୍ଲି ମାନେ ସିପିଂ ଚାର୍ଜେସ୍ ଆଉ ପ୍ୟାକିଂ ଚାର୍ଜେସ୍ରେ ମୁଁ ଦେଇପାରିବି। କୋଲିୟସ୍ର କଟିଂ ସବୁ, କଟିଂସ୍ ବି ବହୁତ ଇଜିଲି ଲାଗିଯିବ। ଆଉ କଟିଂସ୍ ଦେଲେ ମଧ୍ୟ ନଷ୍ଟ ହେବନି, କିଛି ଦିନ ପର୍ଯ୍ୟନ୍ତ ପ୍ୟାକିଂରେ ଯାଇପାରିବ। ତ ଯଦି କେହି ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଜଣେଇବେ, କାରଣ ବହୁତ ସାରା ହେଇଗଲାଣି, ମୋତେ ସ୍ପେସ୍ ଦରକାର। ଆମର ୱିଣ୍ଟର ପ୍ଲାଣ୍ଟ ସବୁ ଆସିଯିବ ଆଉ କିଛି ଦିନ ପରେ, ତାକୁ ଲଗାଇବା ପାଇଁ ସ୍ପେସ୍ ଦରକାର, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ଗୋଟେ ରେଡ଼୍ର ଗମ୍ଫ୍ରେନା ଫୁଟୁଥିଲା, କିନ୍ତୁ ମୁଁ କାଲି ସବୁ ଘାସ ସଫା କରୁଥିଲି ଆଉ ଏଇ ଗଛଟାକୁ ଉପାଡ଼ି ଦେଲି। ତ ସେ ଟିକେ ମାନେ ଦୁର୍ବଳ ହେଇଯାଇଛି। ଆଉ କିଛି ଗୋଟେ ଭଲ ପ୍ଲାଣ୍ଟ, ନୂଆ ପ୍ଲାଣ୍ଟ ହେଇଥିବ ନା, ତ ସେ ବହୁତ କମଜୋର ଥିବ, ମାନେ ଟିକେ କେଉଁଠି ହାତ ବାଜିଗଲେ ହେଇଗଲେ ସେ ଖାଲି ଉପୁଡ଼ିଯିବ, ଭାଙ୍ଗିଯିବ, ଏମିତି ହିଁ ହେବ। ତ ଆଉ ଏଠି ଦେଖନ୍ତୁ, ଏଠି ଟୋରେନିଆର ତିନିଟା ଭେରାଇଟି, ତିନି ଚାରିଟା ଭେରାଇଟି ହେଇଗଲା। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ପିଙ୍କ, ଏଇଟା ହେଉଛି ପର୍ପଲ୍, ଏଇଟା ହେଉଛି ବ୍ଲୁ। ଦେଖନ୍ତୁ, ତିନି ଚାରିଟା ଭେରାଇଟି ଏଠି ହେଇଗଲା। ଆଉ ବାକି ଏବେ ଟାଇମ୍ ହେଇଗଲାଣି ଜରବେରା ଫୁଲ ଫୁଟିବାର, ଆଉ କିଛି ଦିନ ପରେ ଫୁଟିବ। ଆଉ ଦେଖନ୍ତୁ, ଏଠି ସବୁ ଅଳିଆ ତ ବହୁତ ହେଇକି ପଡ଼ିଛି, ମୁଁ ଏସବୁ ବାହାର କରିସାରିଲା ପରେ ସଫା କରିବି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଫୁଟୁଛି ବର୍ତ୍ତମାନ। ଆମର ପେଣ୍ଟାସ୍ ବହୁତ ସୁନ୍ଦର ଫୁଲ ଫୁଟୁଛି, ଗଛ ବି ବହୁତ ହେଲ୍ଦି ହେଇଛି। ଆଉ ଏଇ ଯେଉଁ ପୋକମାନେ ଖାଲି ଆସିକି ଖାଇ ଦେଉଛନ୍ତି। ପେଣ୍ଟାସର ଆଉ ଦୁଇ ତିନିଟା ପ୍ଲାଣ୍ଟ ଆଡ଼୍ କରିବାକୁ ପଡ଼ିବ କଲର୍, କାହିଁକିନା ଏଥିରେ ବହୁତ ସୁନ୍ଦର ଫୁଲ ଫୁଟୁଛି, ମାନେ ସବୁ ସିଜନରେ ବହୁତ ବଢ଼ିଆ ଫୁଲ ଫୁଟୁଛି। ତ ଏଇ ପ୍ଲାଣ୍ଟ ଦୁଇ ଚାରିଟା ଆଡ଼୍ କରିବାକୁ ପଡ଼ିବ। ଆଉ ଯେଉଁଗୁଡ଼ା ଫୁଲ ଫୁଟି ସାରିଲାଣି ନା, ତାକୁ ଯେତେ ଶୀଘ୍ର ତାର ମାନେ ଇଏକୁ ବାହାର କରିବେ, ତାର ଯେଉଁ ଖାଲି ଡେମ୍ଫକୁ ବାହାର ନ କଲେ ଫୁଲ ଫୁଟିବା କମିଯିବ। ତ ତାକୁ ଯେତେ ଶୀଘ୍ର, ଦେଖନ୍ତୁ, ହେଇ ଫୁଲ ଫୁଟିଲା। ଆଉ ଗୋଟେ ଦୁଇଟା ଅଛି, କିଛି ଦରକାର ନାହିଁ, ଏଇ ଗୋଟେ ଦୁଇଟାକୁ ରଖିବା। ତାକୁ ମୁଁ ବାହାର କରିଦେଉଛି। ସେଥିପାଇଁ ବହୁତ ସାରା ଫୁଲ ବି ଫୁଟୁଛି। ଆଉ ଏଠି ଗେଣ୍ଡୁ ଗଛ ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରୋଥ୍ ଆସିଗଲାଣି। ଆଉ ବହୁତ ସାରା ଗଛ ବହୁତ ଭଲ ଭାବରେ ବଢ଼ିଛି ମଧ୍ୟ। ଆଉ ଦେଖନ୍ତୁ, ଏଠି ମର୍ଣ୍ଣିଂ ଗ୍ଲୋରି ବି ଫୁଟୁଛି, ବହୁତ ସାରା ଫୁଟୁଛି, କିନ୍ତୁ ଆଜି କମ୍ ଫୁଲ ଫୁଟିଛି। ପୋକ ବି ଖାଇଲାଣି ଗଛକୁ। ଏଇଟା ମର୍ଣ୍ଣିଂ ଗ୍ଲୋରିର ପିଙ୍କ କଲର୍ଟା, ଆଉ ଗୋଟେ ଥିଲା ବ୍ଲୁ କଲର୍ଟା। ସେ ଗଛ ମାନେ ମୁଁ ଅଳିଆ ଉପାଡ଼ୁ ଉପାଡ଼ୁ ସେ ଗଛ ଉପୁଡ଼ିଗଲା, ତ ମୁଁ ଉପାଡ଼ି ଫୋପାଡ଼ି ଦେଲି। ଆଉ ଦେଖନ୍ତୁ, ଏଠି ଗ୍ଲାଡିଓଲସ୍ର ଫୁଲ ବି ଖୁବ୍ ବଢ଼ିଆ ଭାବରେ ଫୁଟୁଛି, ଦେଖନ୍ତୁ। ଆଉ ଏଠି ବଟର କପ୍ ବି, ବଟର କପ୍ ଏତେ ଜଲ୍ଦି ଫୁଟେନି, ଆଜି କ'ଣ କେମିତି ଫୁଟି ଯାଇଛି। ନହେଲେ ସେ ନିହାତି 7ଟା 8ଟା ବେଳକୁ ଫୁଲ ଫୁଟେ। ଆଜି ଏବେ ଟାଇମ୍ ବି ହେଇନି, 6ଟା ବାଜିଛି, କିନ୍ତୁ ଫୁଲ ଫୁଟି ସାରିଲାଣି। ଆଉ ଏଠି ଦେଖନ୍ତୁ, ମୋର ବାଲସମ୍ ହରଗୌରା ଏବେ ଫୁଲ ଫୁଟିଲାଣି। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଥା ଗୋଟେ, ଦେଖନ୍ତୁ, ଏଠି କଢ଼ ଆସିଗଲାଣି ମୋର ସେବତୀ ଗଛରେ। ଦେଖନ୍ତୁ, ସେବତୀ ସବୁ ଏଇ ଗଛମାନଙ୍କରେ, କିଛିଟା ଗଛମାନଙ୍କରେ କଢ଼ ଆସିଗଲାଣି। ଦେଖନ୍ତୁ, ଏଇଟା ଖରାପ ହେଉଛି, ସେଥିପାଇଁ ମୁଁ ପିଞ୍ଚ ବି କରିଦେଇଥିଲି କେତେଟା ଗଛକୁ। ତ ଦେଖିଲି ତାପରେ କଢ଼ ଆସିଗଲାଣି। ମୁଁ ତ ପିଞ୍ଚ କରିଦେଇଛି, କ'ଣ କରିବି? ଏସବୁ ମୁଁ ବାଡ଼ି ଏମିତି ଲଗେଇ ଦେଇଛି। ଦେଖନ୍ତୁ, ସପୋର୍ଟ ଏମିତି ବାଡ଼ି ସବୁ ଲଗେଇ ଦେଇଛି। ସବୁ ଗଛରେ ଲଗେଇନି, ଯେତିକି ଗଛରେ ଲଗେଇଛି ଏଇଠି ଆଣିକି ଆଗରେ ରଖିଛି, ବାକି ସେସବୁ ଗଛରେ ଲଗେଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦାର ଗଛ ଫୁଲ ଫୁଟିଛି। ତ ବନ୍ଧୁମାନେ, ଭିଡ଼ିଓ ଦେଖିବା ଭିତରେ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁମାନେ ମୋର ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରାୟ ମାନେ କାମ ବ୍ୟସ୍ତରେ ବହୁତ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ଏତେଟା ମାନେ ଟାଇମ୍ ଦେଇ ହେଉନି। ଦେଖନ୍ତୁ, ଦୀପାବଳି ଗଲାଣି, ଏବେ ବି ବାଣ ଫୁଟିବା ବନ୍ଦ ହେଇନି। ଆଉ ସକାଳୁ ସକାଳୁ, ପୁରା ସକାଳ 6ଟା ବେଳୁ। ଆଉ ଭିଡ଼ିଓ କେତେ ଟାଇମ୍ ଦେଇପାରୁନି। ତ ବାତ୍ୟା, ବାତ୍ୟା ପରେ ପରେ ଦିୱାଲି, ଏସବୁ ଭିତରେ ସମୟର ଅଭାବ ପାଇଁ ଭିଡ଼ିଓ ଠିକ୍ ଟାଇମ୍ରେ କରି ହେଉନି। ତା ଭିତରେ ମୋର ବି ଦେହ ବି ଖରାପ ରହୁଛି, ଆଉ ଏମିତି ମୋ କାମ ବି ଚାଲିଛି, ଡ୍ୟୁଟି ବି ପଡ଼ୁଛି, ତ ସେଥିପାଇଁ ମୋତେ ସମୟ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ସମୟ ବାହାର କରିକି ଆପଣମାନଙ୍କୁ ମୋର ଗାର୍ଡ଼େନ୍ ଦେଖାଇବା ପାଇଁ। ସେଥିପାଇଁ ବନ୍ଧୁମାନେ, ମନେ କରିକି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ। ଦେଖନ୍ତୁ, କସ୍ମସ୍ର କେତେ ସାରା ଫୁଲ ଫୁଟୁଛି, ଦେଖନ୍ତୁ। ଇଏ ଅରେଞ୍ଜ କଲର୍, ଆଉ ଇଏ ସିଙ୍ଗିଲ୍ ନୁହେଁ, ଇଏ ହେଉଛି ଡବଲ୍ ପେଟାଲ୍। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟା, କେତେ ବଢ଼ିଆ ଲାଗୁଛି। ଆଉ ଗଛ ବାତ୍ୟାରେ ପୁରା ଝୁଙ୍କି ପଡ଼ିଛି, ଏପର୍ଯ୍ୟନ୍ତ ତାକୁ ମୁଁ ସିଧା କରିନି। ନାଥବାବୁଙ୍କୁ କହିସାରିଲିଣି, ଟିକେ ସିଧା କରିଦିଅନ୍ତୁ, ପର୍ଯ୍ୟନ୍ତ କରୁନାହାନ୍ତି। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଠି ଏଇ ପିଙ୍କ କଲର୍ର ଟିକୋମା, ଉପରେ ବି ୟେଲୋ କଲର୍ ଟିକୋମା ବହୁତ ସାରା ଫୁଟୁଛି। କିନ୍ତୁ ଉପର ଛାତ ଉପରେ ଆଜି ଦେଖେଇ ହେବନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆଉ କେବେ ଉପର ଛାତ ଉପରେ ଆପଣମାନଙ୍କୁ ଦେଖେଇବି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।